ସହର କଟକରେ ପର୍ବପର୍ବାଣୀ ସଦାବେଳେ କଟକର ସମସ୍ତ ବାସିନ୍ଦା ମିଳିତ ଆକାରରେ ପାଳନ କରନ୍ତି। ମୁଁ ଆପଣମାନେ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଯୋଉ ଅସାମାଜିକ ତତ୍ତ୍ୱ ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନେ ବିରୁଦ୍ଧରେ ପୁଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି, ନିଆଯିବ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୋଶାଲ ମିଡିଆରେ ବିଭିନ୍ନ ଗୁଜବ, ର୍ୟୁମର୍ସ ଯୋଉ ଦେଖାଯାଉଛି, ସେଟାକୁ ସେମାନେ ବିଶ୍ୱାସ କରିବେ ନାହିଁ। ଯୋଉ ସମୟରେ ସେମାନେ କିଛି ଏମିତି ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୁଲିସର ୱେବସାଇଟକୁ, ଟ୍ୱିଟର ହ୍ୟାଣ୍ଡେଲକୁ ସେମାନେ ଦେଖିବେ, ସେଥିରେ ସେମାନେ ତଥ୍ୟ ଜାଣିପାରିବେ। କଟକ ସହରରେ ପର୍ଯ୍ୟାପ୍ତ ପରିମାଣରେ ପୁଲିସ ଫୋର୍ସ ମହଜୁଦ ଅଛି और ସୁନିଶ୍ଚିତ କରାଯିବ ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ। ଯେଉଁମାନେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବେ କିମ୍ବା ଆଇନ ଶୃଙ୍ଖଳା ନଷ୍ଟ କରିବାକୁ ଚେଷ୍ଟା କରିବେ, ସେମାନେ ବିରୁଦ୍ଧରେ ପୁଲିସକୁ ଯେତେ କ୍ଷମତା ଦିଆଯାଇଛି ସବୁ ଉପଯୋଗ କରାଯିବ।
ସାର୍, କିଛି ପ୍ରିଭେଣ୍ଟିଭ ଆକ୍ସନ ଏବେ ଆରମ୍ଭ ହେଇଗଲାଣି?
ଆପଣମାନେ ଦେଖିବେ ପୁଲିସ କଣ ଆକ୍ସନ ନେଇଛି और କଣ ନିଆଯିବ।
ସାର୍, DIB।
ଧନ୍ୟବାଦ।